ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣ ବିଜେପିରୁ ସସ୍ପେଣ୍ଡ। ସେପଟେ ଜୟପୁର ଘଟଣାରେ ଜୟରାମ ପାଙ୍ଗି ବିଜେଡିରୁ ନିଲମ୍ବିତ। ସରିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। 18 ଜିଲ୍ଲାରେ ବିଜେଡି, 8ରେ ବିଜେପି ଓ 2ଟିରେ କଂଗ୍ରେସର ବାଜିମାତ। ସୁନ୍ଦରଗଡ଼ରେ ବିଜେଡି ସହ ହାତ ମିଳାଇଲା କଂଗ୍ରେସ। ଓଟିଭି ପ୍ରଭାବ, ଏଆଇସିଟି ଗାଇଡଲାଇନ୍ ଅନୁସାରେ ହେବ ଇଞ୍ଜିନିୟରିଂ ଆଡମିସନ। 5 ବଦଳରେ 3ଟି ବିଷୟରେ ହେବ ମାପଦଣ୍ଡ। ଗୋଆରେ ସରକାର ଗଠନ ଲାଗି ବିଜେପିର ଦାବି। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏପଟେ କିଏ ହେବ ୟୁପି ମୁଖ୍ୟମନ୍ତ୍ରୀ ତା ଉପରେ ନଜର। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଓଳକଣା ସମେତ ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ରଙ୍ଗର ପର୍ବ ହୋଲି ଲାଗି ଜୋରଦାର ପ୍ରସ୍ତୁତି। ନମସ୍କାର, ଦିନ ତମାମର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଘଟଣା ବହୁଳ ଥିଲା ଆଜି ରାଜ୍ୟ ରାଜନୀତି। ଗୋଟିଏ ପଟେ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ, ଅନ୍ୟପଟେ ପଦାରେ ଘଟିଥିଲା ପଡ଼ିଥିଲା ବିଜେପି ଓ ବିଜେଡିର ଗୋଷ୍ଠୀ କନ୍ଦଳ। ଆଉ ସବୁଠୁ ଚକିତ କରିଥିଲା ବିଶୃଙ୍ଖଳା ପାଇଁ ବିଜେପିରୁ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଓ ବିଜେଡିରୁ ଜୟରାମ ପାଙ୍ଗିଙ୍କ ନିଲମ୍ବନ ଆଦେଶ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ବିଶୃଙ୍ଖଳାକୁ ନେଇ କୋରାପୁଟ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବିଜେଡିରୁ ସସ୍ପେଣ୍ଡ। ଦଳ ମୁଖିଆ ନବୀନ ପଟ୍ଟନାୟକ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଜି ଜିଲ୍ଲା ପରିଷଦ ନିର୍ବାଚନ ବେଳେ ପାଙ୍ଗି ଓ ରବିନାରାୟଣ ନନ୍ଦଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଦଳୀୟ ପତାକା ପୋଡ଼ାଯିବା ସହ ନବୀନ ବିରୋଧୀ ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ପର୍ଯ୍ୟବେକ୍ଷକମାନେ ପଇସା ନେଇ ଟିକଟ ଦେଇଥିବା ପାଙ୍ଗି ଅଭିଯୋଗ କରିଥିଲେ। ଏନେଇ ସେ ଦଳୀୟ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଓ ତେଜେଶ୍ୱର ପରିଡ଼ାଙ୍କୁ ଆକ୍ଷେପ କରିଥିଲେ। ସେପଟେ ସମ୍ବଲପୁରରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଦଳରୁ ସସ୍ପେଣ୍ଡ। ତାଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦଳୀୟ ନିଷ୍ପତ୍ତି ଓ ଦଳୀୟ ଚିହ୍ନକୁ ଅବମାନନା ଏବଂ ରାଜ୍ୟ ଉପସଭାପତିଙ୍କୁ ଅପମାନ ଅଭିଯୋଗରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ସେହିପରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ନାଉରୀ ନାୟକ ଓ 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି ନବନିର୍ବାଚିତ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧାଶ୍ୟାମ ବାରିକ।
ପାର୍ଟିର ସିମ୍ବଲର ବିରୋଧରେ ଯାଇଥିବାରୁ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ଅପମାନିତ କରିଥିବାରୁ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ନାଉରୀ ନାୟକ ଯେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିଲମ୍ବିତ କରାଗଲା। 6 ବର୍ଷ ପାଇଁ ନିଲମ୍ବିତ କରାଗଲା।
ମୁଁ ତ ସ୍ଥାନୀୟ କର୍ମୀଟେ, ମୁଁ ତ ଅଲ୍ ଇଣ୍ଡିଆ ପଦାଧିକାରୀ ନୁହେଁ କି ମୁଁ କୌଣସି ପଦପଦବୀରେ ନାହିଁ। କ'ଣ ପାଇଁ କଲେ ସୋକଜ ତ ଦେବେ। ମୁଁ ବିଜେପିରେ ରହିଥିଲି, ବିଜେପିରେ ରହିଛି, ବିଜେପିରେ ରହିବି।
ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ପଦାରେ ପଡ଼ିଲା ବିଜେପି ଓ ବିଜେଡିର ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ରଙ୍କ ବିବାଦ ଯୋଗୁଁ ମାଡ଼ ଖାଇଛନ୍ତି ଉପସଭାପତି ସମୀର ମହାନ୍ତି। ସେପଟେ ଜୟପୁରରେ ବିଜେଡି ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ସାଂସଦ ଝିନା ହିକକାଙ୍କ ଭିତରେ ଗଣ୍ଡଗୋଳ ତୀବ୍ର ରୂପ ନେଇଛି। ଆଉ କିଛି ସ୍ଥାନରେ ବି ନିଜ ନିଜ ଭିତରେ ହାତାହାତି ହୋଇଛନ୍ତି କର୍ମୀ ଓ ନେତା।
ବିଜେପି ବିଜେପି ଭିତରେ ହାତାହାତି। ଏ ଦୃଶ୍ୟ ସମ୍ବଲପୁରର। ମାଡ଼ରେ ଆହତ ହୋଇଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି। ମାରିବା ଲୋକ ବି ବିଜେପିର। ଏମାନଙ୍କର ରାଗ ହେଉଛି ଜିଲ୍ଲା ପରିଷଦ ସଭାପତି ପାଇଁ ସହମତି ହୋଇଥିବା ପ୍ରାର୍ଥୀଙ୍କ ବଦଳରେ ରାଜ୍ୟ ନେତାଏ ନୂଆ ନାଁ ଥୋପିଛନ୍ତି। ଦିନ 10:30 ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ନାମାଙ୍କନ କରିବା ପାଇଁ ତୟାର ଥିଲେ ରାଧେଶ୍ୟାମ ବାରିକ। କିନ୍ତୁ ଯେତେବେଳେ ଶୁଣାଗଲା ସଭାପତି ପ୍ରାର୍ଥୀ ପାଇଁ ରାଜ୍ୟ ନେତା ପ୍ରମୋଦ ସାହୁଙ୍କୁ ବାଛିଛନ୍ତି, ସେତେବେଳେ ଜୟନାରାୟଣଙ୍କ ସମର୍ଥକଙ୍କ ରାଗ ପଞ୍ଚମକୁ ଉଠିଗଲା। ପର୍ଯ୍ୟବେକ୍ଷକ ହୋଇ ଯାଇଥିବା ସମୀର ମହାନ୍ତି ଥିବା ରୁମ୍କୁ ଧସେଇ ପଶିଲେ ଜୟନାରାୟଣଙ୍କ ସମର୍ଥକ। ଆଉ ଇଏ ତା ପରର ଚିତ୍ର। ତେବେ ନାଁ ପରିବର୍ତ୍ତନ ପଛରେ ସୁରେଶ ପୂଜାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ। ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିନଥିବା ବେଳେ ସମୀର ମହାନ୍ତି କହିଛନ୍ତି ଏହା ଘର ଭିତର କଥା।
ସୁରେଶ ବାବୁ ଚକ୍ରାନ୍ତ କରି ସେଠି ଯାଇକରି ଗୋଟେ ନାଁଟେ ଧରିକରି ପଳେଇ ଆସିଛନ୍ତି।
ସେଥିପାଇଁ କର୍ମୀମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି।
କିଛି ପ୍ରାର୍ଥୀତ୍ୱ ଯେଉଁ ଘୋଷଣା ହେଲା ପରେ କିଛି କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଅସନ୍ତୋଷ ଥିଲା। ଇଏ ଆମର ପରିବାରର କଥା। କିଛି କାର୍ଯ୍ୟକର୍ତ୍ତା ଜଣକୁ ଚାହୁଁଥିଲେ, କିନ୍ତୁ ଦଳର ସାମୂହିକ ନିଷ୍ପତ୍ତି ହେଇଥିଲା ଯାହାର ନାଁ ଘୋଷଣା କରିବା ପାଇଁ। ଘୋଷଣା ହେଲା ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏଠି ଟଣା ଓଟରା ହେଲା, ତାରି ଭିତରେ ମୁଁ ବସି ଆହତ ହେଇଛି।
ବିଜେଡିରେ ବି ପଦାକୁ ଆସିଛି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ହୋଇଛନ୍ତି କୋରାପୁଟ ଜିଲ୍ଲା ସଭାପତି ଜୟରାମ ପାଙ୍ଗି ଓ ରବିନାରାୟଣ ନନ୍ଦଙ୍କ ସମର୍ଥକ। ଖୋଲାଖୋଲି ରବିନାରାୟଣ ନନ୍ଦଙ୍କୁ ଧମକ ଦେଉଛନ୍ତି ପାଙ୍ଗିଙ୍କ ସମର୍ଥକ। ଆଉ ଏଠି ବିଜେଡି ପତାକା ପୋଡୁଛନ୍ତି ବିଜେଡି କର୍ମୀ। ନବୀନଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ପ୍ରଥମେ ପ୍ରାର୍ଥୀ ହେବାକୁ ଥିବା ଡୁମୁରି ଖିଲଙ୍କୁ ଶେଷ ମୁହୂର୍ତ୍ତରେ ବଦଳାଯାଇଥିବାର ଅଭିଯୋଗ କରିଛନ୍ତି ଖୋଦ୍ ଜିଲ୍ଲା ସଭାପତି ପାଙ୍ଗି। ଆଉ ଏଥିପାଇଁ ସେ ସାଂସଦ ଜିନ ହିକେକା, ରବି ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି।
ଏଠି ଭାସ୍କର ରାଓର ପଇସା କାମ କରିଛି, ତାଙ୍କର ପଇସାରେ ସେ ଖେଳ ହେଇଛି ଏବଂ ଏଥିପାଇଁ ସେ ପର୍ଯ୍ୟବେକ୍ଷକ ଯେ ଅଛନ୍ତି ତାଙ୍କୁ ସେ ଆପ୍ୟାୟିତ କରିଥାଇ ପାରନ୍ତି। ମୁଖ୍ୟତଃ ଆମର ଶକ୍ତିମନ୍ତ୍ରୀ ଏବଂ ତେଜପ୍ରକାଶ ତେଜେଶ୍ୱର ପରିଡ଼ା, ଏ ଦୁଇ ଜଣଙ୍କୁ ମୁଁ ଦାୟୀ କରିବି। ଆଗାମୀ ଦିନ ଯଦି ଦଳ ଯଦି ଭୁଷୁଡ଼ିବ କି ଦଳ ପାଇଁ କ୍ଷତି ହେବ, କେବଳ ସେମାନେ ଦାୟୀ ରହିବେ।
ନା ତ ମୁଁ ସେମିତି କୌଣସି ପ୍ରକାର ଘଟଣା ଘଟିଥିବା କଥା ଜାଣିନାହିଁ। ସମସ୍ତଙ୍କର ସହମତିରେ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରେ ଦଳ ନିଷ୍ପତ୍ତି କରିଥିଲେ ଯେ ସମସ୍ତଙ୍କର ସହମତ ଏବଂ ଦଳୀୟ ସଭାପତିଙ୍କ ନିର୍ଦ୍ଦେଶରେ ଯାହାକୁ ମନୋନୀତ କରାଯିବ ତାକୁ ସମସ୍ତେ ସହଯୋଗ କରିବେ।
ଜଗତସିଂହପୁରର ତିର୍ତ୍ତୋଲରେ ବି ବିଜେଡି ବିଜେଡି ଭିତରେ ଗଣ୍ଡଗୋଳରେ 6 ଜଣ କର୍ମୀ ଆହତ ହୋଇଛନ୍ତି। ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଥିବାରୁ ଏଥିପାଇଁ କଟାକ୍ଷ କରିଛନ୍ତି ଉପସଭାପତି ଦାମୋଦର ରାଉତ।
ମୁଁ କାହିଁକି ପର ଘର କଥା କହିବି, ମୋ ନିଜ ଘର କଥା ନ କହିବି? କାହିଁ ଆମ ଘର ପାଖରେ ଦେଖିଲିନି କାଲି ତିର୍ତ୍ତୋଲରେ ଏ ବିଜେଡି ବାଡ଼ିଆ ପିଟାଇ 6 ଜଣ କାଲି ଡାକ୍ତରଖାନାକୁ ଯାଇଛନ୍ତି ପରା।
କୋରାପୁଟରେ ନିଜ ସମର୍ଥକଙ୍କ ପାଇଁ ଓକିଲାତି କରୁଥିବା ପାଙ୍ଗି ପରେ ଚାପରେ ହେଉ ବା ଅନ୍ୟ କାରଣରୁ ତାଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଛନ୍ତି। ସମ୍ବଲପୁର ସଞ୍ଜୟ ଜେନା, କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସରିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଚର୍ଚ୍ଚାରେ ଥିବା ସୁନ୍ଦରଗଡ଼ ଓ ନବରଙ୍ଗପୁରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଏଥିସହ ଦଳ ମୋଟ 18ଟି ଜିଲ୍ଲାରେ ପରିଷଦ ଗଠନ କରିଛି। ବିଜେପି ମୋଟ 8ଟି ଜିଲ୍ଲାରେ ଗଢ଼ିଛି ଜିଲ୍ଲା ପରିଷଦ। ସେହିପରି ରାୟଗଡ଼ାରେ ଅଧ୍ୟକ୍ଷ ପଦ ହାତେଇବା ସହ କଂଗ୍ରେସ ସପକ୍ଷରେ ଯାଇଛି 2ଟି ଅଧ୍ୟକ୍ଷ ପଦ।
ସୁନ୍ଦରଗଡ଼, ନବରଙ୍ଗପୁର, ରାୟଗଡ଼ା କୌଣସି ଦଳକୁ କୁହୁକ ଅଙ୍କ ମିଳିନଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଫୋକସ୍ରେ ଥିଲା ଏହି 3 ଜିଲ୍ଲା। ହେଲେ ବିଜେପିର ଅଙ୍କକଷାକୁ ଭୁଲ କରି ସୁନ୍ଦରଗଡ଼ରେ ବାଜି ମାରିନେଲା ବିଜେଡି। ମ୍ୟାଜିକ୍ ଫିଗର ଠାରୁ 4ଟି ଆସନ ପଛରେ ଥିବା ବିଜେଡି ଏଠି କଂଗ୍ରେସର ସମସ୍ତ 5 ସଦସ୍ୟ ଏବଂ ସିପିଆଇ ଓ ଜର୍ଜ ସେନାର ସମର୍ଥନରେ ପରିଷଦ ଗଢ଼ିଛି। ଅଧ୍ୟକ୍ଷ ପଦ ହାସଲ କରିଛନ୍ତି ଏମା ଏକା। ସେହିପରି ନବରଙ୍ଗପୁର ପରିଷଦରେ ବି ଶଙ୍ଖନାଦ। 3 ଦଳ କଂଗ୍ରେସ, ବିଜେପି ଓ ବିଜେଡି ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ବି ସଂଖ୍ୟାଧିକ 11ଟି ଭୋଟ ପାଇ ପରିଷଦ କବ୍ଜା କରିଛି ବିଜେଡି। ଅଧ୍ୟକ୍ଷ ପଦରେ ବସିଛନ୍ତି ଭଗବତୀ ଭତ୍ରା। ହେଲେ 22 ଆସନ ବିଶିଷ୍ଟ ରାୟଗଡ଼ାରେ ଅଧ୍ୟକ୍ଷ ପଦ ହାତେଇଛି କଂଗ୍ରେସ। ଏଠି 3 ଦଳ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗ ସର୍ବାଧିକ 10ଟି ଭୋଟ ପାଇ ଜିତିଛନ୍ତି। ଏଠି କ୍ରସ୍ ଭୋଟିଂର ସୂଚନା ମିଳିଛି।
ଆମକୁ ନ୍ୟାୟ ଦରକାର, ତେଣୁ ଆମେ ଡିସିଜନ୍ ଡିକ୍ଲେୟାର ହେଲା ଯାଏଁ ଆମେ ବସିବୁ। ଆମେ 10ରେ ଅଛୁ, ଆମେ ଜିତିକି ଅଛୁ କଂଗ୍ରେସ ଦଳ।
ମୁଁ ସେଇମାନଙ୍କୁ ସମର୍ଥନ ଦେଉଛି ଯେଉଁମାନେ ଆମେ 14ଟି ସିଟ୍ରେ ଜିତିଥିଲୁ, ଏକକ ସଂଖ୍ୟାଗରିଷ୍ଠ ଥିଲୁ। ଯେଉଁମାନେ ଆମକୁ ସମର୍ଥନ କରିଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଛି ବିଜେପି। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ। ତେବେ ବିଜେଡି ଓ କଂଗ୍ରେସ ପାଖରେ ଏହି ବର୍ଗର ପ୍ରାର୍ଥିନୀ ନଥିବାରୁ ବାଜି ମାରି ନେଇଛନ୍ତି ବିଜେପିର ଅନିତା ରାଣୀ ବେହେରା। ସେହିପରି କନ୍ଧମାଳରେ ମ୍ୟାଜିକ୍ ନମ୍ବରଠାରୁ ମାତ୍ର ଗୋଟିଏ ସଂଖ୍ୟା ପଛରେ ଥିବା ବିଜେଡି ସ୍ୱାଧୀନ ପ୍ରାର୍ଥୀ ରଞ୍ଜନ ମଲ୍ଲିକଙ୍କ ସମର୍ଥନ ପାଇ ପରିଷଦ ଗଢ଼ିଛି। ଏଠାକାର ନୂଆ ଅଧ୍ୟକ୍ଷା ହୋଇଛନ୍ତି ଆକାଂକ୍ଷା ପ୍ରଧାନ।
ପ୍ରଥମେ ମୁଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ, ହଁ, ଏସବୁ ଉପରେ ଅଧିକ ଗୁରୁତ୍ୱ ଦେବି।
ପ୍ରଥମ ଟାଇମ୍ ଏ ଲାଇନ୍ରେ ଆସିଛି ଆଉ ସେଇଟା ବି ମୁଁ ଏତେ ବଡ଼ ପଦବୀ ମିଳିଲା ମୋତେ, ଆଉ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ହାଇକୋର୍ଟଙ୍କ ରହିତାଦେଶ ଥିବାରୁ ମାଲକାନଗିରି ଓ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ହୋଇନାହିଁ। Bureau report, OTV.
BJD ସୁପ୍ରିମୋଙ୍କ ପରିବର୍ତ୍ତିତ ରଣନୀତି। ପଞ୍ଚାୟତ ଫଳ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଚୟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରଣନୀତି ଗ୍ରହଣ କରିଥିବା ସାମ୍ନାକୁ ଆସିଛି। ବିଭିନ୍ନ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନ କରି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅଧ୍ୟକ୍ଷ କରାଯାଇଛି। ଯେପରିକି ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି, ବୌଦ୍ଧ ଜିଲ୍ଲାରେ କଣ୍ଟାମାଳ, କଟକରେ ସାଲେପୁର, ଢେଙ୍କାନାଳରେ ହିନ୍ଦୋଳ, ଗଞ୍ଜାମରେ ଛତ୍ରପୁର, ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ, କେନ୍ଦୁଝର ଜିଲ୍ଲାରେ କେଉଁଝର ସଦର, ପୁରୀ ଜିଲ୍ଲାରେ କାକଟପୁର, ଯାଜପୁରରେ ଧର୍ମଶାଳା, ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା, ନବରଙ୍ଗପୁର ଜିଲ୍ଲାରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବଛାଯାଇଛି। ଗୋଷ୍ଠୀ କନ୍ଦଳ ଓ କ୍ଷମତା ସମତୁଲ କରିବା ପାଇଁ ନବୀନ ଏହି ପନ୍ଥା ଗ୍ରହଣ କରିଥିବା ଅନୁମାନ କରାଯାଉଛି। ଗୋଆରେ ସରକାର ଗଠନ ଲାଗି ବିଜେପିର ଦାବି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି। 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିକୁ 21 ବିଧାୟକଙ୍କ ସମର୍ଥନ ଥିବା ପାରିକର ଜଣାଇଛନ୍ତି। ଗୋଆରେ କଂଗ୍ରେସ 18ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 13ଟି ଆସନ ମିଳିଛି। ସେହିପରି ବିଜେପି ଓ କଂଗ୍ରେସ ସମର୍ଥନରେ ଜଣେ ଲେଖାଏଁ ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଛନ୍ତି। ବିଜେପିର ପୁରୁଣା ସହଯୋଗୀ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଏହି 3ଟି ଆସନ ଏଠାରେ ଜିତିଛି। ତେବେ 3ଟି ଆସନ ଜିତିଥିବା କଂଗ୍ରେସର ପୁରୁଣା ସହଯୋଗୀ ଗୋଆ ଫରୱାର୍ଡ ପାର୍ଟି ଉପରେ ସବୁକିଛି ନିର୍ଭର କରୁଛି। ତେବେ ପାରିକର ସରକାର ଗଠନ ଲାଗି ଦାବି କରିବା ପରେ ଦଳ କେମିତି ମ୍ୟାଜିକ୍ ନମ୍ବର ହାସଲ କରିବାରେ ସମର୍ଥ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ବିଧାୟକମାନେ ଦାବି କରିଥିଲେ।
All the 13 BJP MLAs, including our Deputy Chief Minister Francis D'Souza, and all senior BJP office bearers, presidents, for this trust in me. Though we fell short of majority, together we have completed the magic figure of 21. There are possibly support from one or two more MLAs.
इसमें एमजीपी और गोवा फॉरवर्ड, इन्होंने मुझसे बातचीत समय ये कहा कि अगर मनोहर पर्रिकर अगर मुख्यमंत्री करके आते हैं तो उनके नेतृत्व में हम समर्थन करेंगे। पर्रिकर जी से चर्चा करने के बाद उन्होंने ये बात कही कि पार्टी जो भी उचित निर्णय करती है पार्टी के हित में, वो कार्य करने के लिए मैं तैयार हूं और गोवा के लिए इस समय अगर मेरी जरूरत है तो मैं डिफेंस मिनिस्ट्री छोड़कर भी गोवा में आकर भी काम करने के लिए तैयार हूं।
ସେପଟେ ମଣିପୁରରେ ମଧ୍ୟ ସରକାର ଗଠନ ଲାଗି ଦଳ ପାଖରେ ଆବଶ୍ୟକ ସମର୍ଥନ ଥିବା ଦାବି କରିଛି ବିଜେପି। 60 ଆସନରୁ କଂଗ୍ରେସ 28 ଓ ବିଜେପି 21 ଆସନ ଜିତିଛନ୍ତି। ତେବେ 4ଟି ଆସନ ଜିତିଥିବା ନାଗା ପିପୁଲ୍ସ ଫ୍ରଣ୍ଟ ଓ 4ଟି ଆସନ ଜିତିଥିବା ନ୍ୟାସନାଲ ପିପୁଲ୍ସ ପାର୍ଟି ବିଜେପିକୁ ସମର୍ଥନ ଦେଇପାରନ୍ତି। ଏନ୍ଡିଏ ସହଯୋଗୀ ରାମବିଳାସ ପାଶୱାନଙ୍କ ଏଲ୍ଜେପି ଗୋଟିଏ ଆସନ ଜିତିଥିବା ବେଳେ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱ ରଖୁଛି। ତେବେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଭେଟିବାକୁ ସମୟ ମଗାଯାଇଛି। ତେବେ ସ୍ପଷ୍ଟ ବହୁମତ ମିଳିଥିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ବିଜେପି ସଂସଦୀୟ ଦଳ ବୈଠକରେ ସ୍ଥିର ହେବ। ସେପଟେ ନୂଆଦିଲ୍ଲୀରେ ବିଜୟ ଉତ୍ସବ ପାଳିଛି ବିଜେପି। ଦଳୀୟ ମୁଖ୍ୟାଳୟରେ ଏକାଠି ହୋଇ ଉତ୍ତରପ୍ରଦେଶର ମହାବିଜୟର ଉତ୍ସବ ପାଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କୁ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁଙ୍କ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସେ ଯୁବଶକ୍ତିର ସ୍ୱପ୍ନକୁ ନେଇ ନୂଆ ଭାରତ ଛବି ଦେଖୁଛନ୍ତି ବୋଲି ତାଙ୍କ ଉଦ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାର ସମାଜର ସବୁ ବର୍ଗଙ୍କ ବିକାଶ ଲାଗି କାର୍ଯ୍ୟ କରିବେ ବୋଲି ଏହି ଅବସରରେ ମୋଦି ଘୋଷଣା କରିଛନ୍ତି।
जिस प्रकार से हमारे देश में मतदान का प्रतिशत बढ़ रहा है, उत्साह उमंग के साथ लोकतंत्र के इस पर्व को मनाने में राजनीतिक दलों के सिवाय भी लोग जुड़ते चले जा रहे हैं। मैं इसे लोकतंत्र की दृष्टि से एक शुभ संकेत मानता हूं। विजय होने के अनेक कारण होते हैं, लेकिन अकल्पनीय भारी मतदान के बाद अकल्पनीय भारी विजय होता है, वो पॉलिटिकल पंडितों के लिए विचार करने के लिए मजबूर कर रहा है।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଟିଭି ଖବରର ପ୍ରଭାବ ବଦଳିଲା ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ନିୟମ। ଏଣିକି ଏଆଇସିଟି ଗାଇଡଲାଇନ୍ସ ଅନୁସାରେ ବିଟେକ୍ କୋର୍ସରେ ନାମ ଲେଖା ହେବ। ଏଆଇସିଟି ଗାଇଡଲାଇନ୍ସ ଉଲ୍ଲଂଘନ ହୋଇଥିବା ନେଇ ଖବର ପ୍ରସାରଣ ପରେ ଚଳିତ ବର୍ଷ ଆଡମିସନ ପ୍ରକ୍ରିୟାରେ ଲାଗୁ ହୋଇଛି ନୂଆ ନିୟମ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ବିଟେକ୍ ଆଡମିସନ ନେଇ ବଦଳିଲା ନିୟମ।
All India Council for Technical Education ବା AICTE ନିୟମ ଅନୁସାରେ ହିଁ ଏଣିକି ଆଡମିସନ କରାଯିବ। ଏନେଇ ଓଜେଇଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଗାଇଡଲାଇନ୍ ଅନୁସାରେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କର ଯୁକ୍ତ 2ରେ ଫିଜିକ୍ସ ଓ ମ୍ୟାଥମେଟିକ୍ସ ବାଧ୍ୟତାମୂଳକ ବିଷୟ ହୋଇଥିବ। ତୃତୀୟ ବିଷୟ ଭାବେ କେମିଷ୍ଟ୍ରି, ବାୟୋଲୋଜି କିମ୍ବା କୌଣସି ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ରହିବା ଆବଶ୍ୟକ। ଏହି ବିଷୟଗୁଡ଼ିକରେ ହାରାହାରି 45% ନମ୍ବର ଥିବା ମଧ୍ୟ ଜରୁରୀ। ତେବେ ଗତବର୍ଷ ରାଜ୍ୟ ସରକାର 3ଟି ବଦଳରେ 5ଟି ବିଷୟକୁ ମାନଦଣ୍ଡ ଭାବେ ଗ୍ରହଣ କରିଥିଲେ। ଏପରିକି ଏଥିରେ ଭାଷା ବିଷୟ ମଧ୍ୟ ସ୍ଥାନ ପାଇଥିଲା।
ତାପରେ ଗୋଟେ ମିନିମମ୍ ମାର୍କ କ୍ରାଇଟେରିଆ ଅଛି, which is decided by AICTE। ସେଇ କ୍ରାଇଟେରିଆ ଅନୁସାରେ ଓଡ଼ିଶାରେ ଏ ବର୍ଷ 2017ରେ ବିଟେକ୍ ଆଡ଼ମିସନ୍ ହେବ। Minimum mark criteria will be as per AICTE and rank ରହିବ ଜେଇ ମେନ୍ର ଅଲ୍ ଇଣ୍ଡିଆ ର୍ୟାଙ୍କ ଅନୁସାରେ ଆଡ଼ମିସନ୍ ହେବ। Subject can be biology or chemistry or any vocational subject, ଯେଉଁଟା AICTE guidelines କହୁଛି।
ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ପୂରଣ ଲକ୍ଷ୍ୟରେ AICTE ନିୟମର ଉଲ୍ଲଂଘନ କରି ସରକାର ଏଭଳି କୋହଳ ବ୍ୟବସ୍ଥା ଗ୍ରହଣ କରିଥିଲେ। ଓଟିଭିରେ ଏନେଇ ଖବର ପ୍ରସାରଣ ସହ ଗତବର୍ଷ ଜୁଲାଇ 7 ତାରିଖରେ ଓଟିଭି ନ୍ୟୁଜ୍ ଆଟ୍ 9 ବିତର୍କରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଏଭଳି ନିୟମକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ ଉଠାଇଥିଲେ। ଏବେ ନୂଆ ନିୟମକୁ ସେମାନେ ସ୍ୱାଗତ କରିଛନ୍ତି।
ସେଥିରେ ବି ଆମମାନଙ୍କର ମତ ଥିଲା ଯେ AICTର ଯାହା ନିୟମ ତାକୁ ମାନିବା କଥା। ବିଳମ୍ବରେ ହେଲେ ସୁଦ୍ଧା ସରକାର, ଓଡ଼ିଶା ସରକାର ମାନିଛନ୍ତି, ସେଗୁଡ଼ା ବହୁତ ଭଲ କଥା। ଆମେ ଡାଇଲ୍ୟୁଟ୍ କରିବା କଥା ନୁହଁ। ଆମକୁ କ୍ୱାଲିଟି ପିଲା ଦରକାର, ଯେଉଁମାନଙ୍କର ଏପ୍ଟିଚ୍ୟୁଡ଼୍ ଅଛି ଇଞ୍ଜିନିୟରିଂ ପାଠ ପାଇଁ। ସେମାନେ ସେଟା ସେ ତାଙ୍କର ଏକ୍ଜାମରେ, +2 ଏକ୍ଜାମରେ ପ୍ରୁଭ୍ କରିଛନ୍ତି, ସେ ପିଲା ହିଁ ଆସିବା କଥା।
ଏ ବର୍ଷ ନୂଆ ନିୟମ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ନିୟମ କୋହଳ ସତ୍ତ୍ୱେ ଗତ କିଛି ବର୍ଷ ହେଲା ରାଜ୍ୟରେ ପ୍ରାୟ 30,000 ଇଞ୍ଜିନିୟରିଂ ସିଟ୍ ଫାଙ୍କା ପଡୁଛି। ଚଳିତ ବର୍ଷ ନୂଆ ନିୟମ ଲାଗୁ ହେବା ଦ୍ୱାରା କ'ଣ ପ୍ରଭାବ ପଡୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ହୋଲି ଆସିବା ପୂର୍ବରୁ ଗାଁ ଗାଁରେ ଦୋଳ ବିମାନ ଆଗରେ ଆରମ୍ଭ ହୋଇଗଲାଣି ରଙ୍ଗର ବର୍ଷା। ଉତ୍ସବମୁଖର ସାରା ରାଜ୍ୟ। କଟକ ଜିଲ୍ଲା ମାହାଙ୍ଗାର ଓଳକଣାରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଦୋଳ ମେଳଣ। ଭଜନ କୀର୍ତ୍ତନ ସହ ଫଗୁ ଖେଳରେ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସହ ଫଗୁ ଖେଳିବାକୁ ବିମାନରେ ଆସିଛନ୍ତି ବହୁ ଦେବାଦେବୀ। ଓଳକଣାର ଏହି ପ୍ରାଚୀନ ପରମ୍ପରାରେ ସାମିଲ ହୋଇଛନ୍ତି କଟକ, କେନ୍ଦ୍ରାପଡ଼ା, ଯାଜପୁରର ପ୍ରାୟ 200 ଦୋଳ ବିମାନ। ସେହିପରି କଟକ ନରସିଂହପୁର ଗଡ଼ଜାତ ଅଞ୍ଚଳରେ ଧୁମଧାମରେ ହୋଇଛି ଅଷ୍ଟଶମ୍ଭୁ ମେଲଣ ଯାତ୍ରା। ଏହି ପ୍ରାଚୀନ ଉତ୍ସବରେ ନରସିଂହପୁର ଅଞ୍ଚଳର 28 ଶିବଶମ୍ଭୁ ଏବଂ 7 ବିଷ୍ଣୁଙ୍କର ପ୍ରତିମା ମିଳିତ ହୋଇଥିଲେ। ଏହା ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ସେପଟେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜି ମହାପ୍ରଭୁଙ୍କ ପ୍ରତିନିଧି ସ୍ୱରୂପ ରୀତିନୀତି ଅନୁଯାୟୀ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବେଢ଼ା ପରିକ୍ରମା କରିଥିଲେ। ପରେ ଭକ୍ତଙ୍କ ଗହଣରେ ହୋଲି ଖେଳି ଦୋଳବେଦୀରେ ପହଞ୍ଚିଥିଲେ। ଦୋଳବେଦୀରେ ଝୁଲି ଝୁଲି ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ଅବିର ଖେଳିବାର ଦୃଶ୍ୟ ବେଶ ମନୋରମ ଥିଲା। ଅବିର ଖେଳ ପରେ ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଏହି ବେଶକୁ ଦର୍ଶନ କଲେ ଅପାର କରୁଣା ସହ ମୁକ୍ତି ପ୍ରାପ୍ତି ହୋଇଥାଏ। ରାତି ପାହିଲେ ରଙ୍ଗର ପର୍ବ ହୋଲି। ହୋଲିରେ ରଙ୍ଗରେ ରଙ୍ଗୀନ ହେବା ପାଇଁ ସମସ୍ତେ ପ୍ରସ୍ତୁତ। ଦିନେ ଦୁଇ ଦିନ ପୂର୍ବରୁ ବି କେଉଁଠି କେଉଁଠି ଆରମ୍ଭ ହୋଇଗଲାଣି ରଙ୍ଗ ଖେଳ। ତେବେ ହୋଲି ଖେଳିଲା ବେଳେ ଯେମିତି କିଛି ଅସୁବିଧା ନ ହୁଏ ସେଥିପାଇଁ କେମିତି ସତର୍କ ରହିବେ ଆଉ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
ପ୍ରତିବର୍ଷ ଏମିତି ରଙ୍ଗୀନ ପରିବେଶକୁ ଥାଏ ସମସ୍ତଙ୍କ ଅପେକ୍ଷା। କିଏ ସାହି ସାହି କଲୋନୀ କଲୋନୀ ବୁଲି ରଙ୍ଗ ମାଖେ ତ କିଏ ମାତେ ରେନ୍ ଡ୍ୟାନ୍ସରେ। ଏଥିପାଇଁ ବଜାରରେ ବି ଭରିଯାଇଛି ବିଭିନ୍ନ ରଙ୍ଗ ଓ ଫଗୁ। ଭଳିକି ଭଳି ରଙ୍ଗରେ ରଙ୍ଗେଇ ହେବା ଲାଗି ବାଛି ବାଛି ରଙ୍ଗ କିଣାରେ ବ୍ୟସ୍ତ ସମସ୍ତେ। ହେଲେ ରଙ୍ଗର ପର୍ବକୁ ନେଇ ଖୁସି ମନାଇବା ବେଳେ ନିଜେ ସତର୍କ ରହିବା ସହ ଶାନ୍ତି ଶୃଙ୍ଖଳା ପ୍ରତି ଧ୍ୟାନ ଦେବାକୁ ଅପିଲ କରିଛି କମିଶନରେଟ୍ ପୁଲିସ। ହୋଲିରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ବି କରାଯାଇଛି ବ୍ୟାପକ ବନ୍ଦୋବସ୍ତ।
ଆମେ ଅର୍ଗାନିକ୍ କଲର୍ ନେଇଛୁ। ଅର୍ଗାନିକ୍ କଲର୍ 150 ଟଙ୍କାରେ ଅଧ କିଲୋ ମିଳୁଛି, ଯେଉଁଟାକି ମାନେ 300 ଟଙ୍କା କିଲୋକୁ ପଡ଼ୁଛି। 100 ଟଙ୍କାରେ ନର୍ମାଲ ରଙ୍ଗ ମିଳୁଛି। ଗୋଟେ ପେଷ୍ଟ ଆସିଛି, ବୋଳିଦେଲେ ବି ରଙ୍ଗ ଛାଡ଼ିଯିବ।
ମୁଁ ଆଶା କରେ ସମସ୍ତେ ହୋଲି ଭଲରେ ପାଳିତ କରିବେ, ଆନନ୍ଦ ଉପଭୋଗ କରିବେ। और ହୋଲି ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରେ ଷ୍ଟାଟିକ୍ ପେଟ୍ରୋଲ ଏବଂ ମୋବାଇଲ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି।
ଏବେ ଆସନ୍ତୁ ନଜର ପକାଇବା ହୋଲି ଖେଳିଲା ବେଳେ କ'ଣ କରିବା ଓ କ'ଣ ନ କରିବା ଉଚିତ। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାନ୍ତୁ। ରାସାୟନିକ ରଙ୍ଗ ବ୍ୟବହାର ନ କରି ଅବିର ଓ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ। ପିଲାମାନେ ରଙ୍ଗ ଖେଳିବା ବେଳେ ଅଭିଭାବକ ନଜର ରଖନ୍ତୁ। ଚଷମା ଓ ଟୋପି ପିନ୍ଧି ହୋଲି ଖେଳନ୍ତୁ। ଆଖିରେ ରଙ୍ଗ ପଡ଼ିଲେ ତୁରନ୍ତ ଥଣ୍ଡା ପାଣିରେ ଧୋଇ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆଖି, କାନ ଭଳି ଶରୀରର ସମ୍ବେଦନଶୀଳ ଅଙ୍ଗରେ ରଙ୍ଗ ଲଗାନ୍ତୁ ନାହିଁ। ବିନା ଅନୁମତିରେ କିମ୍ବା ଇଚ୍ଛା ବିରୁଦ୍ଧରେ କାହାକୁ ରଙ୍ଗ ଲଗାନ୍ତୁ ନାହିଁ। ବାର୍ନିସ୍, ମୁଣ୍ଡଫଟା ପ୍ରଭୃତି ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ସୋରିଆସିସ୍ ଓ ଅନ୍ୟ ଚର୍ମରୋଗ ଥିଲେ ହୋଲି ଖେଳନ୍ତୁ ନାହିଁ।
ସ୍କିନ୍କୁ ପ୍ରୋଟେକ୍ଟ କରିବା, କପଡ଼ା ପୁରା କଭର୍ କରିବା ବଡି, ମାନେ ଯେମିତି ମୁଣ୍ଡ ଆଉ ପାଦ ଛାଡ଼ିଦେଲେ ଆଉ ଯେମିତି ସବୁ ଏରିଆ କଭର୍ ଥିବ। ଦ୍ୱିତୀୟତଃ ହେଲା ସଫିସିଏଣ୍ଟ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରିବା ଦରକାର।
ହୋଲିକୁ ଆଉ ବେଶ କେଇ ଘଣ୍ଟା ବାକି। ହେଲେ ତା ପୂର୍ବରୁ କୋଣାର୍କ ନିକଟ କୁଶଭଦ୍ରା ନଦୀ ତଟରେ ଆୟୋଜିତ ହୋଲି ଉତ୍ସବରେ ବର୍ଷିଗଲାଣି ରଙ୍ଗ। ଦେହରେ ଦେଶୀ ରଙ୍ଗ ମାଖି ଆନନ୍ଦରେ ବିଭୋର ବିଦେଶୀ ପର୍ଯ୍ୟଟକ। କଟକରୁ ବିବର୍ତ୍ତନ ପଣ୍ଡା, କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। ସମ୍ବଲପୁରରେ ସମୀର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଜୟନାରାୟଣ ବିଜେପିରୁ ସସ୍ପେଣ୍ଡ। ସେପଟେ ଜୟପୁର ଘଟଣାରେ ଜୟରାମ ପାଙ୍ଗି ବିଜେଡିରୁ ନିଲମ୍ବିତ। ସରିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ। 18 ଜିଲ୍ଲାରେ ବିଜେଡି, 8ରେ ବିଜେପି ଓ 2ଟିରେ କଂଗ୍ରେସର ବାଜିମାତ। ସୁନ୍ଦରଗଡ଼ରେ ବିଜେଡି ସହ ହାତ ମିଳାଇଲା କଂଗ୍ରେସ। ଓଟିଭି ପ୍ରଭାବ, ଏଆଇସିଟି ଗାଇଡଲାଇନ୍ ଅନୁସାରେ ହେବ ଇଞ୍ଜିନିୟରିଂ ଆଡମିସନ। 5 ବଦଳରେ 3ଟି ବିଷୟ ହେବ ମାନଦଣ୍ଡ। ଗୋଆରେ ସରକାର ଗଠନ ଲାଗି ବିଜେପିର ଦାବି। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏପଟେ କିଏ ହେବ ୟୁପି ମୁଖ୍ୟମନ୍ତ୍ରୀ ତା ଉପରେ ନଜର। ଏବଂ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଓଳକଣା ସମେତ ବିଭିନ୍ନ ସ୍ଥାନରେ ଦୋଳ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ରଙ୍ଗର ପର୍ବ ହୋଲି ଲାଗି ଜୋରଦାର ପ୍ରସ୍ତୁତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।